ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 30ଟି ପ୍ରଶ୍ନ, ଆଉ ଯାହାର ଫୁଲ୍ ମାର୍କ ରହୁଛି ଆପଣଙ୍କର 30 ମାର୍କ। ତ ଆଜିର ଏଇ ମକ୍ ଟେଷ୍ଟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ OTET, ତା ସହିତ ଆପଣଙ୍କର SSDର ସେବକ ସେବିକା ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ନିଶ୍ଚିତ ଭାବରେ ପରୀକ୍ଷାରେ ଏଥିରୁ ପ୍ରଶ୍ନ ଆସିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, ଉଭୟ ପାଠ୍ୟ ଓ ସପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ ଅଟେ? ଗଠନାତ୍ମକ ନା ସଂବ୍ୟାପକ ନା ଅଭିଯୋଗ୍ୟତା ନା ନିଦାନାତ୍ମକ? ତ ଦୁଇଟାଙ୍କ ଆପଣଙ୍କର ରହିବ, ଯେଉଁଟା ପାଠ୍ୟ ଆଉ ସହପାଠ୍ୟ, ଏଇ ଦୁଇଟାଙ୍କ ସଫଳତା ପରିମାପନ କରିବା ପାଇଁ କେଉଁ ପ୍ରକାରର ମୂଲ୍ୟାୟନଟି ଫଳପ୍ରଦ ଅଟେ? ତ 1 ନମ୍ବର ତାହେଲେ ସଠିକ୍ ଉତ୍ତର କ'ଣ ଆସିବ? ଦେଖନ୍ତୁ, ଗଠନମୂଳକ ପରୀକ୍ଷାଟା ହେଉଛି ଆପଣଙ୍କର କୌଣସି ଏକକ ସରିସାରିଲା ପରେ ଯେଉଁ ପ୍ରକାର ପରୀକ୍ଷା କରାଯାଏ, ସେଇଟା ହେଉଛି ଆପଣଙ୍କର ଗଠନମୂଳକ। ଆଉ ନିଦାନାତ୍ମକ କ'ଣ ନା ଗଠନମୂଳକ ପରୀକ୍ଷାରେ ଯେଉଁ ପିଲାମାନଙ୍କର ଦୋଷ ଦୁର୍ବଳତା ଦେଖାଯିବ, ତ ପିଲାମାନଙ୍କ ଆବଶ୍ୟକତାକୁ ନେଇକି ଆଉ କ'ଣ କ'ଣ କରାଯାଇପାରିବ ସେଥିରେ, ତ ସେଇଟା ହେଉଛି ଆପଣଙ୍କର ନିଦାନାତ୍ମକ। ଆଉ ଅଭିଯୋଗତା ପରୀକ୍ଷଣ ହେଉଛି କୌଣସି ଗୋଟେ ବୃତ୍ତି କାର୍ଯ୍ୟରେ ଆପଣ ଯୋଗ ଦେବା ପାଇଁ ଯେଉଁ ପ୍ରକାର କ'ଣ ନା ପରୀକ୍ଷା କରନ୍ତି ବା ମୂଲ୍ୟାୟନ ଦିଅନ୍ତି, ସେଇଟା ହେଉଛି ଅଭିଯୋଗ୍ୟତା। ଏଇଟା ତାହେଲେ ଆପଣ ହେଇଯିବ କ'ଣ ନା ସଂବ୍ୟାପକ ମୂଲ୍ୟାୟନ ହେଇଯିବ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଶୈକ୍ଷିକ ପରୀକ୍ଷଣର ଏକ ସାଧନୀ ନୁହେଁ? ଦେଖନ୍ତୁ, ସାଧନୀ କୌଶଳ କେଉଁଟା ଶୈକ୍ଷିକ ପରୀକ୍ଷଣର ଏକ ସାଧନୀ ନୁହେଁ ବୋଲି ପଚାରିଛି। ତ ଅପସନ୍ରେ ଦେଇଛି ପ୍ରଗତିପତ୍ର, ପ୍ରଶ୍ନଗୁଚ୍ଛ, ତନଖି ତାଲିକା ନା ରେଟିଂ ସ୍କେଲ୍। ତାହେଲେ ସଠିକ୍ ଉତ୍ତର ଆସିବ କ'ଣ? ଅପସନ୍ ନମ୍ବର ଏ, ପ୍ରଗତିପତ୍ର। ତ ଶୈକ୍ଷିକ ସାଧନୀ କେଉଁଟା ନୁହେଁ ବୋଲି ପଚାରିଛି। ପ୍ରଗତିପତ୍ରଟା ନୁହଁ, କିନ୍ତୁ ବାକି ତିନିଟା ହେଉଛି ଆପଣଙ୍କର ଶୈକ୍ଷିକ ସାଧନୀ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବ୍ୟକ୍ତିର ପ୍ରତିପତ୍ତି କେଉଁ ପ୍ରକାରର ଅଭିପ୍ରେରଣା? ତ ଆମେ ଜାଣିଛନ୍ତି ଅଭିପ୍ରେରଣା ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି କ'ଣ ବାହ୍ୟ ଅଭିପ୍ରେରଣା, ଆଉ ଗୋଟେ ହେଉଛି ଅନ୍ତ ଅଭିପ୍ରେରଣା। ତ ବାହ୍ୟ ଅଭିପ୍ରେରଣାଟା କ'ଣ ନା ଯେଉଁଟା ହେଉଛି ଆପଣଙ୍କର ପ୍ରଶଂସା, ନିନ୍ଦା, ପୁରସ୍କାର, ଏସବୁ ହେଉଛି ଆପଣଙ୍କର କ'ଣ ନା ବାହ୍ୟ ଅଭିପ୍ରେରଣା। ଯେଉଁଟା ମୋଟିଭେଟ୍ କରିବା ଆପଣଙ୍କର ଅନ୍ୟ ଦ୍ୱାରା ଯେଉଁଟା ଆପଣଙ୍କୁ ମୋଟିଭେଟ୍ କରିବ, ତ ସେଇଟା ହେଉଛି ବାହ୍ୟ ଅଭିପ୍ରେରଣା। ଆଉ ଅନ୍ତ ଅଭିପ୍ରେରଣା କ'ଣ ନା ଯେଉଁ ନିଜ ଭିତରୁ ଯେଉଁ ଅଭିପ୍ରେରଣା ଆସିବ ଆପଣଙ୍କର ଇଚ୍ଛା, ଆକାଂକ୍ଷା, ଅଭିଳାଷ, ପ୍ରୋତ୍ସାହନା ହେଲା, ଏସବୁ ହେଉଛି ଆପଣଙ୍କର କ'ଣ ନା ଅନ୍ତ ଅଭିପ୍ରେରଣା। ସେମିତି ବ୍ୟକ୍ତିର ପ୍ରତିପତ୍ତି ମଧ୍ୟ ଯାଉଛି ଆପଣଙ୍କର ଅନ୍ତ ଅଭିପ୍ରେରଣାରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ଲୁ ପ୍ରିଣ୍ଟର ଉପଯୋଗୀ କରାଯାଇଥାଏ କ'ଣ ପାଇଁ? ତ ପ୍ରଶ୍ନପତ୍ର ଯେତେବେଳେ ତିଆରି କରାଯାଏ, ସେତେବେଳେ ବ୍ଲୁ ପ୍ରିଣ୍ଟ ତାର ଉପଯୋଗ କରାଯାଏ କ'ଣ ପାଇଁ ନା ପ୍ରଶ୍ନ ଗୁଡ଼ିକ ସହଜ ଓ ସରଳ ହୋଇଥାଏ, ନା ପ୍ରଶ୍ନର ବିଭିନ୍ନ ପ୍ରକାର ସ୍ଥାନ ପାଇଥାଏ, ନା ମୂଲ୍ୟାୟନ ଗତି ବ୍ୟକ୍ତିନିଷ୍ଠତା ହ୍ରାସ ପାଏ, ନା ମୂଲ୍ୟାୟନ ସହଜ ଓ ତ୍ରୁଟିପୂର୍ଣ୍ଣ ହୋଇଥାଏ। ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଗଲେ ନା ବିଭିନ୍ନ ପ୍ରକାର ପ୍ରଶ୍ନ ସ୍ଥାନ ପାଇବ। ତ ଆପଣଙ୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କେତେ ରହିବ, ବସ୍ତୁନିଷ୍ଠ ପ୍ରଶ୍ନ କେତେ ରହିବ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ କେତେ ରହିବ, ତା ସହିତ କେଉଁ ଚାପ୍ଟର ଆପଣଙ୍କର କେତେ କୋଶ୍ଚିନ୍ ଆସିବ, ତ ସେଇ ସବୁ ଗୁଡ଼ିକ ବ୍ଲୁ ପ୍ରିଣ୍ଟ ଦ୍ୱାରା ଆମର ଉପଯୋଗ କରାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଉକ୍ତି ଗୁଡ଼ିକ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତର ଗୁଡ଼ିକ ବାଛ। ତ ପ୍ରଶ୍ନରେ ଦେଇଛି କ'ଣ ନା ଉକ୍ତି ଦେଇଛି, ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି। ତାପରେ ଦେଇଛି, ସବୁ ସୃଜନଶୀଳ ବ୍ୟକ୍ତିମାନଙ୍କର ବିକ୍ଷିପ୍ତ ଚିନ୍ତନ ଶକ୍ତି ଥାଏ। ତାହେଲେ କେଉଁ ଉକ୍ତିଟା ଠିକ୍, କେଉଁଟା ଭୁଲ? ଦେଖନ୍ତୁ, ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି, ଏଇଟା ଭୁଲ ଧାରଣା। କିନ୍ତୁ ଯେତିକି ସୃଜନଶୀଳ ପିଲାମାନେ ରହିଲେ ବା ବ୍ୟକ୍ତିମାନେ ରହିଲେ, ସେମାନେ କ'ଣ ନା ବିକ୍ଷିପ୍ତ ଚିନ୍ତନ ସେମାନଙ୍କର ଥାଏ। ତାହେଲେ ଆଇଟା ଆପଣଙ୍କର ଭୁଲ ହେବ ଆଉ ଡବଲ ଏଇଟା ଠିକ୍ ହେବ। ତାହେଲେ ଦେଖନ୍ତୁ, କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ବିରେ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛିବା। ତ ସ୍ୱତନ୍ତ୍ର ବିଦ୍ୟାଳୟରେ ଉଭୟ ସାଧାରଣ ଓ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ତାପରେ ଦେଇଛି, ସ୍ୱତନ୍ତ୍ର ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଶ୍ରେଣୀର ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ତ ଉକ୍ତି ଗୁଡ଼ିକ କ'ଣ ଦେଖିଲେ ବା। ତାହେଲେ ଦେଖନ୍ତୁ, ଏଇ ଅପସନ୍ରେ ବି ଆପଣଙ୍କର ବିଟା ଠିକ୍ ହେବ, କାହିଁକିନା ସ୍ୱତନ୍ତ୍ର ବିଦ୍ୟାଳୟରେ କେବଳ ଆପଣଙ୍କର ସ୍ୱତନ୍ତ୍ର ଦୃଷ୍ଟିରୁ ଯେଉଁ ଭିନ୍ନକ୍ଷମ ପିଲାମାନେ ପଢ଼ିବେ, ତାହେଲେ ଡବଲ ଏଇଟା ଠିକ୍ ହେବ। ତାହେଲେ ଆଇଟା ଆପଣଙ୍କର ଭୁଲ ଅଛି। ତାହେଲେ ଅପସନ୍ ନମ୍ବର ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପିଆଜେଙ୍କ ମତାନୁଯାୟୀ କେଉଁଟି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଟେ? ପିଆଜେଙ୍କ ମତ ଅନୁଯାୟୀ କେଉଁଟା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଟେ? ଦେଖନ୍ତୁ, ଶୈଶବ ଅବସ୍ଥାଟା ଯାଉଛି କେଉଁଥିରେ ନା ସମ୍ବେଦୀକାରକ ପର୍ଯ୍ୟାୟରେ ଯାଉଛି। ପିଆଜେଙ୍କର ଯେଉଁ ଚାରିଟା ଅଛି, ଚାରିଟା ପର୍ଯ୍ୟାୟ କ'ଣ ନା ଗୋଟେ ସମ୍ବେଦୀକାରକ, ତାପରେ ଆସିଲା ପ୍ରାକ୍ ସଂକାର୍ଯ୍ୟଧର୍ମୀ କାର୍ଯ୍ୟ, ତାପରେ ଆସିବ ଆପଣଙ୍କର କ'ଣ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକି ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ହେଇଥାଏ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ସୃଜନଶୀଳତାର ବୈଶିଷ୍ଟ୍ୟ ନୁହେଁ? ସ୍ୱାଧୀନ ଚିନ୍ତା, ମୌଳିକତା, ନମନୀୟତା ନା ନିର୍ଭରଶୀଳତା? କେଉଁଟି ସୃଜନଶୀଳତାର ବୈଶିଷ୍ଟ୍ୟ ନୁହେଁ ବୋଲି ପଚାରିଛି। ତ 8 ନମ୍ବରରେ ଆପଣଙ୍କର ସଠିକ୍ ଉତ୍ତର କ'ଣ ଆସିବ ନା ଯେଉଁମାନେ ସୃଜନଶୀଳତା, ସେମାନଙ୍କର ସ୍ୱାଧୀନ ଚିନ୍ତା ରହିବ, ମୌଳିକତା ରହିବ, ନମନୀୟତା ରହିବ, କିନ୍ତୁ ନିର୍ଭରଶୀଳତା, ସୃଜନଶୀଳ ପିଲାମାନେ କାହା ଉପରେ ନିର୍ଭର କରନ୍ତିନି, ସେମାନେ ନିଜ ଆଇଡ଼ିଆରେ ସେମାନେ କରିଥାନ୍ତି। ତାହେଲେ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହେଁ? 9 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ? କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହେଁ? ତ ଅପସନ୍ ଭିତରେ ଆପଣଙ୍କର ସଠିକ୍ ଉତ୍ତର ଆସିବ କ'ଣ ନା ବି, ନା ଶିକ୍ଷକ ପ୍ରଶ୍ନୋତ୍ତର ପଦ୍ଧତିରେ ଶିକ୍ଷାଦାନ କରନ୍ତି। ଏଇଟା ହେଉଛି ଶିକ୍ଷକ କୈନ୍ଦ୍ରିକ, ଏଇଟା ଆପଣଙ୍କର ଶିକ୍ଷକ କୈନ୍ଦ୍ରିକ, ଶିଶୁ କୈନ୍ଦ୍ରିକ ନୁହଁ। ତାହେଲେ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଉଦ୍ଦୀପକର ସ୍ୱତଃ ପ୍ରତିକ୍ରିୟା ଜାତ ହୋଇଥାଏ? କେଉଁ ଉଦ୍ଦୀପକର ସ୍ୱତଃ ପ୍ରତିକ୍ରିୟା ଜାତ ହୋଇଥାଏ? ଅନୁବନ୍ଧିତ ନା ଅଣ ଅନୁବନ୍ଧିତ ନା ଯାନ୍ତ୍ରିକ ନା ସ୍ୱାଭାବିକ? ତ ସ୍ୱାଭାବିକ ଉଦ୍ଦୀପକରେ ଆପଣଙ୍କର କ'ଣ ହେବ ନା ସ୍ୱତଃ ପ୍ରବୃତ୍ତି ଜାତ ହେବ। ତାହେଲେ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବସ୍ତୁନିଷ୍ଠ ପ୍ରଶ୍ନରେ କେଉଁ ଗୁଣଟି ନଥାଏ? ବୈଧତା, ବିଶ୍ୱସତା, ବ୍ୟକ୍ତିନିଷ୍ଠତା, ବସ୍ତୁନିଷ୍ଠତା। ତ ବ୍ୟକ୍ତିନିଷ୍ଠ ପ୍ରଶ୍ନରେ ବା ବସ୍ତୁନିଷ୍ଠ ପ୍ରଶ୍ନରେ ଆପଣଙ୍କର ଦେଖନ୍ତୁ ବୈଧତା ରହିବ, ବିଶ୍ୱସତା ରହିବ, ବ୍ୟକ୍ତିନିଷ୍ଠତା ରହିବ, କିନ୍ତୁ ବସ୍ତୁନିଷ୍ଠତା ନଥାଏ। ସରି, ବସ୍ତୁନିଷ୍ଠତା ଥାଏ ଆପଣଙ୍କର, ବ୍ୟକ୍ତିନିଷ୍ଠତା ନଥାଏ। ଅପସନ୍ଟା ଟିକେ ଭୁଲ କହିଦେଲି ଆପଣଙ୍କୁ। ତାର କୋଶ୍ଚିନ୍ଟାର ଭ୍ୟାଲିଡ଼ିଟି ଅଛି, ହେଲା, ରିଲାଏବିଲିଟି ଅଛି। ତା ସହିତ ଆପଣଙ୍କର ଦେଖନ୍ତୁ ବସ୍ତୁନିଷ୍ଠତା ରହିଲା, କିନ୍ତୁ ବ୍ୟକ୍ତିନିଷ୍ଠତା ନଥିବ। ଯଦି ପିଲାଟି ଠିକ୍ କରିଥିବ 1 ମାର୍କ ପାଇବ, ଯଦି ଭୁଲ କରିଥିବ କୌଣସି ମାର୍କ ପାଇବନି। କିନ୍ତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ କ'ଣ ହୋଇଥାଏ ନା ବ୍ୟକ୍ତିନିଷ୍ଠତା ରହିଯାଇଥାଏ। ତ ବିଭିନ୍ନ ପରୀକ୍ଷକ ବିଭିନ୍ନ ପ୍ରକାର ମୂଲ୍ୟାୟନ କରିଥାନ୍ତି। ଧର ଆପଣଙ୍କର ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର 5 ମାର୍କ ପ୍ରଶ୍ନ ଅଛି, ତ କେଉଁ ଶିକ୍ଷକ ତାଙ୍କୁ 4 ମାର୍କ ଦେବେ, ସେଇ ପ୍ରଶ୍ନର କେଉଁ ଶିକ୍ଷକ କେତେ 3.5 ମାର୍କ ଦେଇପାରନ୍ତି। ତ ତାଙ୍କ ଭିତରେ କ'ଣ ନା ସେ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ବ୍ୟକ୍ତିନିଷ୍ଠତା ରହିଯାଇଥାଏ। ତାହେଲେ ଅପସନ୍ ନମ୍ବର କ'ଣ ଆସିବ ଏଠି? କିନ୍ତୁ ବସ୍ତୁନିଷ୍ଠ ପ୍ରଶ୍ନରେ ଏଇ ଗୁଣଟା ନଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଶିକ୍ଷଣ ତତ୍ତ୍ୱ ଅନୁଯାୟୀ ସ୍ୱାଭାବିକ ଉଦ୍ଦୀପକ ଓ ବିକଳ୍ପ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇଥାଏ? କେଉଁ ଶିକ୍ଷଣ ତତ୍ତ୍ୱ ଅନୁଯାୟୀ ଯେ ସାଧାରଣ ଦେଖନ୍ତୁ ଆମର ସ୍ୱାଭାବିକ ଉଦ୍ଦୀପକ ବିକଳ୍ପ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିତ ହେବ? ତ ଏଇଟା ହେଉଛି ଆପଣଙ୍କର କ'ଣ ନା ସାପେକ୍ଷ ପ୍ରତିବର୍ତ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ତ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଯେଉଁ ଶିକ୍ଷା ନିମନ୍ତେ ଆପଣ ଜାଣିଥିବେ କ'ଣ ନା ସମ୍ବଳ ଶିକ୍ଷକ। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ସମ୍ବଳ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ଶୀର୍ଷରେ ସ୍ଥାନ ପାଇଛି? ଦେଖନ୍ତୁ, ଏଇଭଳିଆ ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁ ଥିବ, ଲେଖା ହେଇଥିବ ପରୋକ୍ଷ ଅଭିଜ୍ଞତା, ପ୍ରତ୍ୟକ୍ଷ ଅଭିଜ୍ଞତା। ତ ସବୁଠୁ ଶୀର୍ଷରେ ମାନେ ଉପରେ କେଉଁଟା ଆପଣଙ୍କର ରହିଛି ନା ଆଗେ ରହିବ କ'ଣ ମୌଖିକ ସଂକେତ, ମୌଖିକ, ତାପରେ ହେଲା ଦୃଶ୍ୟ। ତାହେଲେ ସବୁ ଉପରେ ରହିବ ଆପଣଙ୍କର ମୌଖିକ ସଂକେତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ, ଏହାର ପ୍ରବକ୍ତା କିଏ? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ, ଏହାର ପ୍ରବକ୍ତା ହେଉଛନ୍ତି ଆପଣଙ୍କର କିଏ? ଗେଟ୍ସ। ତ ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଆବେଗର ଲକ୍ଷଣ ନୁହେଁ? ଆବେଗ ଗୁଡ଼ିକ ଦେଖନ୍ତୁ ଅପରିବର୍ତ୍ତନୀୟ କି? ଆବେଗ ଗୁଡ଼ିକ ଅପରିବର୍ତ୍ତନୀୟ ନୁହେଁ, ହେଲା। ତ ଏଇଟା ତାର ଲକ୍ଷଣ ନୁହେଁ, ତ ପରିବର୍ତ୍ତନ ହେଇଯିବ। ତ ପିଲାଟି ଯଦି ବର୍ତ୍ତମାନ କ୍ରୋଧାନ୍ୱିତ ଅଛି, ତ ପରବର୍ତ୍ତୀ ସମୟରେ ସେ ଶାନ୍ତ ହେଇଯିବ, ପରିବର୍ତ୍ତନଶୀଳ ହେବ, ଏଇଟା ଠିକ୍ ହେବ।
ଅନୁଭୂତି ଭିତ୍ତିକ ବି ମଧ୍ୟ ହେବ, ସାମୟିକ ମାନେ ଅଳ୍ପ ସମୟ ପାଇଁ ମଧ୍ୟ ଆବେଗଟା ଥାଏ। ତ ଯଦି ଗୋଟେ ପିଲାଟା ରାଗୁଛି ବା କ୍ରୋଧ କରୁଛି, ସେ କ'ଣ ବହୁତ ସମୟ ଧରି କରୁଛି କି? ତ କିଛି ସମୟ ପରେ ମଧ୍ୟ ପରିବର୍ତ୍ତନ ହେଉଛି। ତାହେଲେ ଅପରିବର୍ତ୍ତନୀୟ ତାର ଲକ୍ଷଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନରେ ମାନସିକ ଗୁଣାବଳୀ ଗୁଡ଼ିକ ସାମାନ୍ୟ ବିତରଣ ବକ୍ର ଦିଆଯାଇଛି, ଏଇଭଳିଆ ଦିଆଯାଇଛି ଆପଣଙ୍କର। ତ ଏହା କେଉଁ ବ୍ୟକ୍ତିମାନଙ୍କୁ ସୂଚାଉଛି? ସମବୁଦ୍ଧି ସମ୍ପନ୍ନ ରହିଲେ କି ଏଥିରେ? ତ ଯେଉଁ ବକ୍ର ରେଖା ଅଛି, ତ ଏଇଟା ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ବୁଦ୍ଧିର ପିଲାମାନେ ଅଛନ୍ତି। କେଉଁମାନଙ୍କର ବୁଦ୍ଧିଆଙ୍କ କମ୍ ଅଛି, ବେଶୀ ଅଛି। ତ ଏଇଟା ବିଭିନ୍ନ ବୁଦ୍ଧି ସମ୍ପନ୍ନ ପିଲାମାନେ ରହିବେ। ତ ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଶିଶୁକୈନ୍ଦ୍ରିକ ଶିକ୍ଷାଦାନର ପରିପନ୍ଥୀ? ତାମାନେ ଅଲଗା, ବିପରୀତ। ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଦେଖନ୍ତୁ, ସ୍ୱଶିକ୍ଷଣ କରିବ, ବିକଳ୍ପ ପାଠ୍ୟପୁସ୍ତକ ଚୟନ କରିବ, ବିକଳ୍ପ ଶ୍ରେଣୀ ସଂଗଠନ ରହିବ, କିନ୍ତୁ ଶ୍ରେଣୀ ପ୍ରଦର୍ଶନ ହେବ ଅଲଗା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛିବା। ତ ପରିବେଶ ସହିତ ଖାପ ଖୁଆଇବା କ୍ଷମତାକୁ ବୃଦ୍ଧି କୁହାଯାଏ ନା ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ? ତ କେଉଁଟା ଠିକ୍ ଅଛି ଆପଣଙ୍କର? ଦେଖନ୍ତୁ ନା, ପରିବେଶ ସହିତ ଖାପ ଖୁଆଇବା କ୍ଷମତାକୁ ବୃଦ୍ଧି କରିବା, ଏଇ ଉକ୍ତିଟା ଆପଣଙ୍କର ପ୍ରାୟ ଠିକ୍ ଆସୁଛି। କିନ୍ତୁ ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝେଇବା, ଏଇଟା ଭୁଲ ଅଛି। ତାହେଲେ ଏଇଟା ଆପଣଙ୍କର ଠିକ୍, ବିଟା ଭୁଲ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ତତ୍ତ୍ୱ ଅନୁସାରେ କେଉଁଟି ମାନସିକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ନୁହେଁ? ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ତତ୍ତ୍ୱ ଅନୁସାରେ କେଉଁଟି ମାନସିକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ନୁହେଁ? ମୂଲ୍ୟାୟନ, ସଂଶ୍ଳେଷଣ ନା କେନ୍ଦ୍ର ପ୍ରସାରଣୀ ଚିନ୍ତନ ନା କେନ୍ଦ୍ରାଭିମୁଖୀ ଚିନ୍ତନ? ତ 20 ନମ୍ବର ଆପଣଙ୍କ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ବି, ସଂଶ୍ଳେଷଣ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ବୁଦ୍ଧିଆଙ୍କ ନିର୍ଣ୍ଣୟ କରିବାର ସୂତ୍ର? ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଅପସନ୍ ଦେଖି ନିଅନ୍ତୁ, କେଉଁଟା ବୁଦ୍ଧିଆଙ୍କ ନିର୍ଣ୍ଣୟ କରିବାର ସୂତ୍ର? ତ କ୍ୱେଶ୍ଚନ୍ ନମ୍ବର 21 ସଠିକ୍ ଉତ୍ତର କ'ଣ ଆସିବ ନା ମନେ ରଖିବେ, MA ମାନେ mental age by chronological age ଗୁଣନ 100। ତ ଧରାଯାଉ ଆପଣଙ୍କ ପିଲାର ମେଣ୍ଟାଲ ଏଜ୍ ହେଉଛି 12 ବର୍ଷ, ତାର କ୍ରୋନୋଲୋଜିକାଲ ଏଜ୍ ହେଉଛି 10 ବର୍ଷ, ତାହେଲେ ବୁଦ୍ଧିଆଙ୍କ କେତେ ହେବ? 12 ବାଇ 10 ଗୁଣନ 100। କାଟିଦେଲେ କେତେ ହେଉଛି ନା ଆପଣଙ୍କର 120। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ବ୍ୟକ୍ତିର ମାନସିକ ବୟସ ପ୍ରକୃତ ବୟସ ସମାନ ହେଲେ, ତ ତାମାନେ ମେଣ୍ଟାଲ ଏଜ୍ ଆଉ କ୍ରୋନୋଲୋଜିକାଲ ଏଜ୍ ଦୁଇଟାଙ୍କ ସମାନ, ତାହେଲେ ସେଇଟା ସେ ପିଲାଟି କେଉଁ ଶ୍ରେଣୀରେ ଯିବ? ତ ସେଇ ଯିବ ଆପଣଙ୍କ ସାଧାରଣ ବୁଦ୍ଧି ସମ୍ପନ୍ନ। ସି ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ଶିକ୍ଷା ମନୋବିଜ୍ଞାନ ପରିସରର ଭୁକ୍ତ ନୁହେଁ? କେଉଁଟି ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହେଁ? ତ ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହେଁ କେଉଁଟା? ତ ଅପସନ୍ ଭିତରେ ସଠିକ୍ ଉତ୍ତର କ'ଣ ଆସିବ ନା ବ୍ୟକ୍ତିର ଆଚରଣ କିପରି ହେବା ଉଚିତ ଅନୁଧ୍ୟାନ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ଶିଶୁର ବିକାଶ ଧାରାଟା କିପରି ଗତି କରେ? ସରଳରୁ ଜଟିଳ ନା ଜଟିଳରୁ ସରଳ ନା ନିର୍ଦ୍ଦିଷ୍ଟକୁ ସାଧାରଣ ନା ସାଧାରଣରୁ ନିର୍ଦ୍ଦିଷ୍ଟ? ତା ବିକାଶ ଧାରାଟା ହେଉଛି କ'ଣ ନା ସାଧାରଣରୁ, ଗୋଟେ ସାଧାରଣ ଦିଗରୁ କ'ଣ ନିର୍ଦ୍ଦିଷ୍ଟ ଦିଗକୁ ଗତି କରିବ। ମନେ ରଖିବେ, କ'ଣ ହେବ ନା ସାଧାରଣରୁ ନିର୍ଦ୍ଦିଷ୍ଟ। ତାହେଲେ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛିବା। ତ ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ସମଭାବରେ ଘଟିଥାଏ। ଡବଲ ଆଇରେ ଦେଇଛି କ'ଣ ନା ପ୍ରାନ୍ତ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ମନ୍ଥର ଗତିରେ ଘଟିଥାଏ। ତ କେଉଁଟା ଠିକ୍, କେଉଁଟା ଭୁଲ ନା ଦେଖନ୍ତୁ, ଦୁଇଟାକେ ଆପଣଙ୍କର ଠିକ୍ ହେବ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ନା ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶଟା ସମଭାବରେ ଘଟିବ ଏବଂ ପରବର୍ତ୍ତୀ ବାଲ୍ୟାବସ୍ଥାରେ ତାର ବିକାଶଟା ମନ୍ଥର ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରତିରୂପ ଗଠନ ନିମନ୍ତେ ମୁଖ୍ୟତଃ କେଉଁଟା ଆବଶ୍ୟକ? ପ୍ରତିରୂପ ଗଠନ କରିବା ପାଇଁ ହେଲେ ମୁଖ୍ୟତଃ କ'ଣ ଆବଶ୍ୟକ ନା ତ ଆପଣଙ୍କର ହସ୍ତୁ ଆଉ ଚକ୍ଷୁ, ମାନେ ହାତ ଆଉ ଆଖିର ସମନ୍ୱୟ ରହିବା ଆବଶ୍ୟକ। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପାଭଲଭଙ୍କ ପରୀକ୍ଷଣରେ କେଉଁଟା ଏକ ଅନୁବନ୍ଧିତ ଉଦ୍ଦୀପକ? ପାଭଲଭଙ୍କ ପରୀକ୍ଷଣରେ କେଉଁଟା ଏକ ଅନୁବନ୍ଧିତ ଉଦ୍ଦୀପକ? କେଉଁଟା ନା କେବଳ ଘଣ୍ଟା। ତାମାନେ ଦେଖିଲେ ଯେ ଶେଷରେ କେବଳ ଘଣ୍ଟା ବାଡ଼େଇ ଦେଲେ କ'ଣ ହେଉଛି ନା କୁକୁର ପାଟିରୁ ଲାଳ ବୋହିଲା। ତାହେଲେ ଏଇଟା ହେଉଛି ଆପଣଙ୍କର ଅନୁବନ୍ଧିତ ଉଦ୍ଦୀପକ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କିଏ ଗେଷ୍ଟାଲଟଙ୍କ ମତବାଦ ସହ ସମ୍ପୃକ୍ତ ନୁହନ୍ତି? ସ୍କିନର, କୋଫକା, ଲିଉଇନ୍ ନା କୋହଲର? କିଏ ଗେଷ୍ଟାଲଟ ମତବାଦଙ୍କ ସହ ସମ୍ପୃକ୍ତ ନୁହନ୍ତି? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଏ, ସ୍କିନର।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ? ତ ଆପଣମାନେ ଜାଣିଥିବେ, ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ କ'ଣ ହେଉଛି ନା ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ ଦେବା। କେବଳ ଯେ ଭିନ୍ନକ୍ଷମ ପିଲାମାନଙ୍କ ଉପରେ ରହିବ କି ସ୍ୱତନ୍ତ୍ର ପିଲାମାନଙ୍କ ଉପରେ ରହିବ, ଭୁଲ ହେବ। ତାହେଲେ ସବୁ ବର୍ଗର ପିଲାମାନଙ୍କ ଉପରେ ଗୁରୁତ୍ୱ ଦିଆଯିବ, ତାଙ୍କ ଶିକ୍ଷା ଉପରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରନ୍ତି? ଉଭୟ ଶିକ୍ଷକ ରହିବେ, ନିୟମିତ ଶିକ୍ଷକ, ସମ୍ବଳ ଶିକ୍ଷକ। ତ ଏଇଟା ହେଉଛି ଆପଣଙ୍କର କ'ଣ ନା ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ। ମନେ ରଖିବେ, ସି ହେବ ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ତ ଆପଣମାନେ 30ରୁ କେତେ ମାର୍କ ରଖିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଏ ମକ୍ ଟେଷ୍ଟଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।